ଏବେ ମଙ୍ଗଳ ଗ୍ରହକୁ ଅଳିଆ କରିବୁ। ଯା ଯା ଯା।
ଏ ବୁଢୀ, ତୁ କଣ ଆମ ସ୍କୁଲ ଅଗଣାକୁ ପଶି ଆସିଲୁଣି? ସେଇଠି ରହ, ସେଇଠି ରହ କହୁଛି।
ଆଲୋ ଆଲୋ, ଏଇଟା ପାଗିଳିଟା ନା କଣ?
ହଁ ଲୋ, ଏଇଟା ଗୋଟେ ପାଗିଳିଟା।
ପାଗିଳି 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 ପାଗିଳି। ହଁ ହଁ, ମୁଁ ପାଗିଳି। ତମେ ମାନେ ମତେ ପାଗିଳି କରିଦେଇଛ। ମୋ ଉପରେ ଆବର୍ଜନା ପକେଇ ମୋ ଦେହକୁ ବିଷାକ୍ତ କରିଦେଇଛ।
ଆଲୋ, ତୁ ତ ନିଜେ ଗୋଟେ ଆବର୍ଜନାର ପାହାଡ, ତୋ ଉପରେ ଆବର୍ଜନା ପକେଇଲା କିଏ?
ତମେ ପକେଇଛ, ତମେ ସମସ୍ତେ ପକେଇଛ। କଣ କହିଲୁ? ଆମେ ପକେଇଛୁ? ହଁ ହଁ, ତମେ ପକେଇଛ। ତମେ ମାନେ ପଲିଥିନ୍, ପ୍ଲାଷ୍ଟିକ, କାଗଜ ଟୁକୁଡ଼ା ଓ ବୋତଲ ପକେଇ ଏ ସଫା ଅଗଣାକୁ ଅସନା କରିଛ। ଦେଖ, ସେପଟେ ଦେଖ, ଟ୍ୟୁବୱେଲ ଚାରିପଟେ ମଧ୍ୟାହ୍ନ ଭୋଜନର ଭାତ ଡାଲି ପକେଇଛ ଆଉ ସେଠାରେ ପାଣି ଜମା କରି ମଶା ମାଛିଙ୍କ ସଂଖ୍ୟା ବଢାଇଛ। ଇସ୍, କି ଗନ୍ଧ! ମରିବ। ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆରେ ତମେ ସମସ୍ତେ ଛଟପଟ ହେଇ ମରିବ। ଆମେ ବିଜ୍ଞାନ ଯୁଗର ଝିଅ, ଆମେ ଏତେ ସହଜରେ ମରିବୁନି। ଦେଖ, ଆମେ ଏଠି ସୁରଭି ପାଇଁ ନାଚ ପ୍ରାକ୍ଟିସ କରୁଛୁ। ତୋର ଏ ବାଜ୍ୟ ଭବିଷ୍ୟତବାଣୀ ଶୁଣିବା ପାଇଁ ଆମ ପାଖରେ ବେଳ ନାହିଁ। ଯା, ଚାଲି ଯା ଏଠୁ। ନାହିଁ, ଯେ ପର୍ଯ୍ୟନ୍ତ ଏ ଆବର୍ଜନାକୁ ଉଠେଇ ତମମାନେ ଡଷ୍ଟବିନରେ ନ ପକେଇଛ, ସେ ପର୍ଯ୍ୟନ୍ତ ଏଠି କେହି ନାଚି ପାରିବନି। ଉଠ, ଉଠ କହୁଛି। ନାହିଁ, ଆମେ ଜମା ଉଠେଇବୁନି। କଣ କରିବୁ? କଣ କରିବୁ ତୁ ଆମର? କଣ କରିବି? କଣ କରିବି? କଣ କରିବି ମୁଁ ତମର?
ଏରା ଏନେ କରିବେ କଣ କି ସଲା?
ନାଇଁ, ଆମେ ମରିବାକୁ ଚାହୁଁନା, ଆମେ ବଞ୍ଚିବାକୁ ଚାହୁଁ, ଆମେ ବଞ୍ଚିବାକୁ ଚାହୁଁ। ହଁ, ତମେ ବଞ୍ଚିବ, ତମେ ବଞ୍ଚିବ, କାରଣ ତମେ ମାନେ ଶିକ୍ଷିତ, ସୁସ୍ଥ ଆଉ ସବଳ ହେଲେ ଏ ମଣିଷ ଜାତିକୁ ଆଗେଇ ନେଇପାରିବ। ଏ ପିଲେ, ତମେ ମୋ କଥା ମାନି ପରିବେଶକୁ ସଫାସୁତୁରା ରଖିବ ତ? ଆରେ କହୁନ କାହିଁକି? ଆରେ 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 ଆରେ, ଇଏ କଣ କରୁଛ?
ତମକୁ ଆଉ ଏସବୁ କରିବାକୁ ପଡିବନି।
ମୁଁ ଆଜି ବହୁତ ଖୁସି ରେ ମା, ବହୁତ ଖୁସି। ମୁଁ ଜାଣିଥିଲି ତମ ଭଳି ଝିଅମାନେ ଶିକ୍ଷିତ ଆଉ ସଚେତନ ହେଲେ ଏ ଧରଣୀର ଦୁଃଖ ନିଶ୍ଚୟ ଦୂର ହେଇଯିବ, କାରଣ ତମେମାନେ ହେଉଛ ଧରଣୀ ବୁକୁର ଝିଅ।
ହଁ, ଆମେ ଧରଣୀ ବୁକୁର ଝିଅ।
ପଢିବ ରେ ପଢିବୁ, ଆମେ ପାଠ ପଢିବୁ, ଆମ ଜୀବନକୁ ଆମେ ଆମ ହାତେ ଗଢ଼ିବୁ। ପଢିବୁ ରେ ପଢିବୁ, ଆମେ ପାଠ ପଢିବୁ, ପଢିବୁ ରେ ପଢିବୁ, ଆମେ ପାଠ ପଢିବୁ। ଆମ ଚଲା ବାଟ ନୁହେଁ ଖାଲି ଘର ପାଇକି, ପଢି ଲେଖି ଜାଣିଥିଲେ ସୁଖ ନେବୁ ସାଉଁଟି। କାମ ନୁହେଁ ଆମ ହାତେ।
ସରକାର ଆମ ପାଇଁ କେତେ ସୁବିଧା କଲାଣି। ଖାଇବା ପାଇଁ ମଧ୍ୟାହ୍ନ ଭୋଜନ, ପଢ଼ିବା ପାଇଁ ପୁସ୍ତକ ଓ ପିନ୍ଧିବା ପାଇଁ ପୋଷାକ। ଆଉ ହଁ, ନିଜ ସୁରକ୍ଷା ନିଜେ କରିବା ପାଇଁ ତାଲିମ ମଧ୍ୟ ଦିଆଗଲାଣି। ଏଣିକି ଆମେ ଶିକ୍ଷିତ ଆଉ ସୁରକ୍ଷିତ ରହିବା। ଆମ ବିଦ୍ୟାଳୟକୁ ଆମେ ସୁରକ୍ଷା ଦେବା। ଆସନ୍ତୁ ଆମେ ସମସ୍ତେ ଏକାଠି ହୋଇ କହିବା, ଆମ ବିଦ୍ୟାଳୟକୁ ଆମେ ନିରାପତ୍ତା ଦେବା, ପରିବେଶ ସଫା ରଖିବା, ଗଛ ଲଗାଇବା ଆଉ ଭିନ୍ନକ୍ଷମ ପିଲାଙ୍କୁ ସାହାଯ୍ୟ କରିବା। ଏହି ସୁରଭି କାର୍ଯ୍ୟକ୍ରମର ଏହା ହେଉଛି ମୂଳ ଲକ୍ଷ୍ୟ। ଏଥର ବୁଝିଲୁ ଶିଖା?
ହଁ, ମୁଁ ତ ବୁଝିଗଲି। ଏଥର ଆମେ ଏହି କଥାକୁ ସମସ୍ତଙ୍କୁ ବୁଝାଇଦେବା। ଶିକ୍ଷକ, ପରିଚାଳିକା ଓ ରୋଷେଇଆ ବଦଳିଗଲେଣି।
ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ବାହାରେ ବସିବା ମନା, ସେପଟକୁ ଟିକେ ଅନା। ବିନା ଜଳ ପରିମଳ ବିଷ ତରଫରୁ ପାଇଖାନା ବସିଅଛି ପାଇଖାନା, ସେଇଠି ବସିବା ଯୋଉ ଦୂଷିତ ନ କର। ତୁମେ ପରିମଳ ହୁଅ, ଆମକୁ ନିରୋଗ କର, ତାପରେ ତ ଆମେ।
ହ୍ୟାଲୋ, ବନ୍ଦ କରନ୍ତୁ, କ୍ୟାସେଟ୍ ଟିକେ ବନ୍ଦ କରନ୍ତୁ। ପିଲାମାନେ, ଆଉ କିଛି ମେସେଜ ଅଛି କି ଲାଷ୍ଟରେ ଦେବା ପାଇଁ? ମେସେଜ ଦିଅ।